ବାଲେଶ୍ବର ସହରରେ ଜିଲ୍ଲା ପ୍ରଶାସନର କଡା ନିୟମ। ରାତି ୧୦ଟାରୁ ସକାଳ ୬ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିବ। ଏହି ନିୟମ ଆସନ୍ତା ୨୧ ତାରିଖ ଯାଏଁ ବଳବତ୍ତର ରହିବ। ଏନେଇ ପୋଲିସ ପକ୍ଷରୁ ମାଇକ ଯୋଗେ ପ୍ରଚାର ମଧ୍ୟ କରାଯାଇଛି। ସହରରେ ଆଇନଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବାଲେଶ୍ବର ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସମସ୍ତ ଦୋକାନୀ ଓ ବ୍ୟବସାୟୀଙ୍କୁ ଏହି ନିୟମ ପାଳନ କରିବାକୁ କୁହାଯାଇଛି। ବାଲେଶ୍ୱରରେ ରାତି ୧୦ଟାରୁ ସକାଳ ୬ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ପୋଲିସ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ସହରରେ ଆଇନ ଶୃଙ୍ଖଳା ସ୍ଥିତିକୁ ସୁଦୃଢ଼ କରିବାକୁ ତଥା ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଏ ନିଷ୍ପତ୍ତି ନିଆଯାଇଛି ପୋଲିସ ପକ୍ଷରୁ। ଏନେଇ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ପ୍ରଚାର କରାଯାଇଥିଲା। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ୧୦ଟା ପରେ ବନ୍ଦ ରହୁଛି, ପୋଲିସ ତାକୁ ବୁଲି ବୁଲି ବନ୍ଦ ମଧ୍ୟ ଖୋଲା ରହୁଛି ସେ ଦୋକାନଗୁଡ଼ିକୁ ବନ୍ଦ ମଧ୍ୟ କରିଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁବ୍ରତ ଦାସ, ନନ୍ଦିଘୋଷ ଟିଭି ରିପୋର୍ଟର। ସୁବ୍ରତ, ଯାହା ଅଧିକ ସୂଚନା ରହୁଛି ଯେ ରାତି ୧୦ଟାରୁ ସକାଳ ୬ଟା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ, ସମସ୍ତ ଦୋକାନଗୁଡ଼ିକ ବନ୍ଦ ରଖାଯିବ। କାରଣ କ'ଣ ଏବଂ ପୋଲିସ କେତେ ଦୃଢ଼ତାର ସହିତ ଏ ଘଟଣାକୁ ନେଇ ବର୍ତ୍ତମାନ ଆକ୍ସନ ମୋଡ୍ରେ ଆସିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବରେ ଯୋଉ ପାର୍ବଣ ଋତୁ ଚାଲିଛି, ଏ ପାର୍ବଣ ଋତୁ ସମୟରେ ଯୋଉ ଅସାମାଜିକ କାର୍ଯ୍ୟକ୍ରମକୁ ବିଲୁପ୍ତ କରିବା ପାଇଁ, ଅସାମାଜିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏ ନେଇକି ଯୋଉ ବାଲେଶ୍ୱର ସହର ବା ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଯୋଉ ବିଭିନ୍ନ ପ୍ରକାର ୱାର୍ଡ ଅଛି, ଏ ୱାର୍ଡ ମାଧ୍ୟମରେ ଯୋଉ ଛକ ମାନଙ୍କରେ, ଯୋଉ ବଜାର ମାନଙ୍କରେ ଯୋଉ ଦୋକାନ ଗୁଡ଼ିକ ରାତି ପ୍ରାୟ ଗୋଟେ ଦୁଇଟା ପର୍ଯ୍ୟନ୍ତ ମଧ୍ୟ ଖୋଲା ରହୁଛି। ଯୋଉ ଖୋଲା ରହିବା ଫଳରେ ଯୋଉ ଆଇନ ଶୃଙ୍ଖଳା ବା ଯୋଉ ଅପ୍ରୀତିକର ପରିସ୍ଥିତି ବା ଅପ୍ରୀତିକର ଘଟଣା ସବୁ କିଭଳି ଭାବରେ ତାକୁ ରୋକାଯାଇ ପାରିବ, ସେ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଇଏ ଜନସାଧାରଣ ମାନଙ୍କର ସଚେତନ ପାଇଁ ନିର୍ଦ୍ଦେଶନାମା ଜାରି ହେଇଛି। ତେବେ ଇଏ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲି ସନ୍ଧ୍ୟା ସମୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବଜାର ଏବଂ ବିଭିନ୍ନ ସହର ଗଳି କନ୍ଦିରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ପ୍ରସାର କରାଯାଇଛି ଆଉ ଲୋକମାନଙ୍କୁ ସଚେତନ କରାଯାଇଛି। ଯଦି କୌଣସି ବ୍ୟବସାୟୀ ବା କୌଣସି ଅନୁଷ୍ଠାନ, ଯୋଉ ବ୍ୟବସାୟିକ ଅନୁଷ୍ଠାନ ଯଦି ଏହାର ଖିଲାପ କରନ୍ତି, ତେବେ ତା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଅଲୋକି।
ନିଶ୍ଚିତ ଭାବେ ଯେଉଁ ବ୍ୟବସାୟୀ ୧୦ଟା ପରେ ଦୋକାନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ କିଭଳି ଭାବେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି ସୁବ୍ରତ, ରାତିରେ ପୋଲିସ କିଭଳି ଚପା ଚପା ସହରର ଗଳିକନ୍ଦି ବୁଲୁଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବରେ ଯୋଉ ସତର୍କ ସୂଚନା ଦିଆଯିବା ପରେ, ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯିବା ପରେ ବର୍ତ୍ତମାନ ପୋଲିସ ପାଟ୍ରୋଲିଂ କଡା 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 କରାଯାଇଛି ଏବଂ ଯୋଉ ପାଟ୍ରୋଲିଂ ଗାଡି ଗୁଡ଼ିକ ରହୁଛି, ସେମାନେ ରାତି ସାରା, ରାତି ତମାମ ମାନେ ବିଭିନ୍ନ ଗଳି, ଯୋଉ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଯୋଉ ବିଭିନ୍ନ ପ୍ରକାର ଗଳି ଅଛି, ୱାର୍ଡ ଅଛି, ଏ ୱାର୍ଡ ମଧ୍ୟରେ ସେ ଗତି କରୁଛି ଏବଂ ଯୋଉ ଦୋକାନ ଗୁଡ଼ିକ ରାତି ୧୦ଟା ପରେ ଯୋଉ ଖୋଲା ରହିଥିଲା, ସେଗୁଡ଼ିକ ଦୋକାନ ଗୁଡ଼ିକ ଗତକାଲି ରାତିରେ ସେମାନଙ୍କୁ ବନ୍ଦ।
ଓକେ, ଯେଉଁ ଦୋକାନ ଗୁଡ଼ିକ ରାତି ୧୦ଟା ପରେ ଖୋଲା ରହୁଛି, ତାକୁ ମଧ୍ୟ ବନ୍ଦ କରୁଛି ପୋଲିସ ଏବଂ ଯେଉଁମାନେ ଗ୍ୟାଦରିଂ ହେଉଛନ୍ତି ସର୍ବସାଧାରଣ ୧୦ଟା ପରେ, ତାଙ୍କୁ ମଧ୍ୟ ବାରଣ କରୁଛି ପୋଲିସ।
ପୋଲିସ।
ଯେତେବେଳେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ଇଏ ନିଷ୍ପତ୍ତି ନିଆଯାଉଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କର ଅଧିକ ଆଲୋଚନା ପାଇଁ।